13ତମ ଜାତୀୟ ଥାଇ ବକ୍ସିଂ ପ୍ରତିଯୋଗିତା ପଞ୍ଜାବର ଅମୃତସର ଗୁରୁ ନାନକ ଦେବ ୟୁନିଭର୍ସିଟିଠାରେ 26/8/2022ରୁ 28/8/2022 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶା ତରଫରୁ ଓଡ଼ିଶା ଥାଇ ବକ୍ସିଂ ସଂଘର ମହାପ୍ରବନ୍ଧକ ଶ୍ରୀ ଶୁଭେନ୍ଦୁ ସାମନ୍ତରାୟଙ୍କ ନେତୃତ୍ୱରେ 45 ଜଣ ବାଳିକା ବାଳକ ପ୍ରତିଯୋଗୀ ଭାଗ ନେଇଥିଲେ, ଯେଉଁଥିରେ କୁମାରୀ ରୀତିକା ଭୁତିଆ, ସାଇ ସୌମ୍ୟଶ୍ରୀ ପ୍ରଧାନ, ଦେବଶ୍ରୀ ଦେବସ୍ମିତା, ଆର୍ଯ୍ୟ କୁମାରୀ ନାୟକ, ଶୁଭଲକ୍ଷ୍ମୀ ସାହୁ ବାଳିକା ବିଭାଗରେ ଏବଂ ମୟୂରେଶ ସାହୁ, ବିରାଟ ଗୁପ୍ତା, ରୁଦ୍ର ନାରାୟଣ ଭୋଳ, ଏମ୍ଡି ହୁସେନ, ସାରଥୀ ପ୍ରସାଦ ସେଠୀ, ଆଦିତ୍ୟ ମୁଣ୍ଡା ବାଳକ ବିଭାଗରେ ସ୍ୱର୍ଣ୍ଣ ପଦକ ହାସଲ କରିବା ସହ ଓଡ଼ିଶା 44 ପଦକ ପାଇ ଏହି ପ୍ରତିଯୋଗିତାରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏହି ପ୍ରତିଯୋଗୀମାନଙ୍କୁ team manager Shri Sudhanshu Kumar Panda, team coach Shri Sachin Mahanta, Shri Sarat Das, Shri Biren Bhutia, Shri Umakanta Behera official ଭାବରେ ଯାତ୍ରା କରିଥିଲେ। Bureau report, News SN Odia.